ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ହୃଦୟସ୍ପର୍ଶୀ କାହାଣୀ ସହିତ। ଆଶା କରୁଛି ଏ କାହାଣୀ ଆପଣମାନଙ୍କ ହୃଦୟକୁ ବେଶ ଛୁଇଁବ। ତାହେଲେ ଚାଲନ୍ତୁ। ବିବେକ ଆଉ ବିନୋଦ ଦୁଇ ଜଣ ଭାଇ। ପରସ୍ପରକୁ ସେମାନେ ବହୁତ ଭଲ ପାଆନ୍ତି। ଦିନକର କଥା, ରୋଡ ଆକ୍ସିଡେଣ୍ଟରେ ଦୁଇ ଜଣଙ୍କର ବାପା ମାଙ୍କର ମୃତ୍ୟୁ ହୋଇଗଲା। ସେହି ଦିନଠାରୁ ବିବେକ ସାଜିଗଲା ନିଜ ସାନ ଭାଇ ବିନୋଦ ପାଇଁ ବାପା ମା ଆଉ ସବୁକିଛି। ମଜୁରୀ ଲାଗିଲା, କାମ କଲା, ନିଜ ସାନ ଭାଇକୁ ପାଠ ପଢ଼େଇଲା। ଏମିତି ସମୟ ଗଡ଼ିବା ସହିତ ଦୁଇ ଭାଇ ବଡ଼ ହୋଇ ବିବାହ କରିନେଲେଣି। ଦିନେ ବିବେକଙ୍କର ପତ୍ନୀ ତାଙ୍କୁ ଆସି କହିଲେ, ତୁମେ ତୁମ ଭାଇ ପାଇଁ ଏତେ କିଛି କରୁଛ, ତା ପାଇଁ ସବୁ ତ୍ୟାଗ କରିଦେଉଛ, ହେଲେ ସେ ତୁମ ପାଇଁ କଣ କରୁଛି? ମୋ କଥା ମାନି ଥରେ ତୁମ ଦେହ ଖରାପର ଅଭିନୟ କରି ଦେଖ ତ, ଦେଖିବ ସେମାନେ ଦୁଇ ଜଣ ତୁମକୁ ଆଉ ଏ ଘର ଛାଡ଼ି ଚାଲିଯିବେ। ବିବେକ ନିଜ ସ୍ତ୍ରୀଙ୍କର ଭ୍ରମକୁ ଦୂର କରିବା ପାଇଁ ତାଙ୍କ କଥାରେ ରାଜି ହୋଇଗଲେ। ସେ ମିଛରେ ଦେହ ଖରାପର ବାହାନା କଲେ। ତାଙ୍କୁ ତାଙ୍କ ଭାଇ ଆଉ ଘର ଲୋକମାନେ ହସ୍ପିଟାଲ ନେଇଗଲେ। ଡାକ୍ତର ମିଛରେ କହିଲେ ତାଙ୍କର ଗୋଟେ କିଡନୀ ଖରାପ ହୋଇଯାଇଛି, ସେମାନଙ୍କ ଭିତରୁ କିଏ ତାଙ୍କୁ ଗୋଟେ କିଡନୀ ଦେଇପାରିବ? ଏହି କଥା ଶୁଣି ସାନ ଭାଇ ବିନୋଦ ସାଙ୍ଗେ ସାଙ୍ଗେ ରାଜି ହୋଇଗଲା। ଏହା ଦେଖି ବିବେକଙ୍କର ପତ୍ନୀ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ଠିକ୍ ସେହି ସମୟରେ ବିବେକ ହସ୍ପିଟାଲ ବେଡରୁ ଉଠି ଆସି ନିଜ ପତ୍ନୀଙ୍କୁ କହିଲେ, କଣ ହେଲା, ଆଶ୍ଚର୍ଯ୍ୟ ହୋଇଗଲା ନା? ଏବେ ତୁମ ଭ୍ରମ ଦୂର ହୋଇଗଲା ତ? ୟା ପରେ ବିବେକ ବିନୋଦକୁ କହିଲେ, ଆରେ ନାଇଁ ରେ, ମୋର କିଛି ବି ହେଇନି, ବାସ୍ ତୋ ଭାଉଜର ଭ୍ରମ ଦୂର କରିବାର ଥିଲା। ତାପରେ ବିନୋଦ କହିଲା, ଭାଇ, ମୁଁ ଥିବା ଯାଏ ତୁମର କିଛି ବି ହବନି, ମୁଁ କିଛି ହେବାକୁ ହିଁ ଦେବିନି। ଏହା କହି ଦୁଇ ଭାଇ ପରସ୍ପରକୁ କୁଣ୍ଢେଇ ଧରିଲେ। ସତରେ ବନ୍ଧୁ, ଦୁଇ ଭାଇଙ୍କର ସମ୍ପର୍କ କେତେ ମଧୁର। ଯେବେ ସେମାନେ ପରସ୍ପର ଏକାଠି ହୋଇଯାଆନ୍ତି, ତେବେ ପ୍ରତ୍ୟେକଟି ସମସ୍ୟାକୁ ସାମ୍ନା କରିବାର ସାହସ ତାଙ୍କ ପାଖରେ ଥାଏ। ପ୍ରତ୍ୟେକଟି ସମସ୍ୟାର ସମାଧାନ କରିବାର ସାହସ ତାଙ୍କ ପାଖରେ ଥାଏ। ହେଲେ ଆଜିକାର ଏ ସମାଜରେ ଏହିଭଳି ଦୃଶ୍ୟ ଦେଖିବାକୁ ହିଁ ମିଳୁନି। ସାମାନ୍ୟ କେତୋଟା ପଇସା ପାଇଁ, ସମ୍ପତ୍ତି ପାଇଁ ଗୋଟେ ମା ପେଟରୁ ଜନ୍ମ ଦୁଇ ଭାଇ ପରସ୍ପରର ଶତ୍ରୁ ପାଲଟି ଯିବାକୁ ପଛଘୁଞ୍ଚା ଦଉନାହାନ୍ତି, ପରସ୍ପର ଠାରୁ ଅଲଗା ହେଇଯାଉଛନ୍ତି। ମୋର ବାସ୍ ଶେଷରେ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ, ସମ୍ପର୍କ ନା ସମ୍ପତ୍ତି? ମୋତେ ନିଶ୍ଚୟ ଜଣେଇବେ।